୧୫ ତାରିଖ ସକାଲୁ ୧୦ ବଜେ ଏସପି ଆଜ୍ଞାଙ୍କର ଦ୍ୱାରସ୍ଥ ହେବା ମୋର୍ ସମିୟା। କିଛି ଲୋକ କହୁଛନ୍ କି ହୁଁପଦେ କେସ୍ ଦେଇ ଦଉଛନ୍, କହୁଛନ୍ କି ଗୋଟେ ୟୁଟ୍ୟୁବରଟେ ବୋଲୁଛନ୍। ସେହିମାନଙ୍କର ଯଦି ଦମ ଅଛେ, ଆଇନ ହିସାବରେ ସେଇମାନେ ସାମ୍ନା କରୁନ୍। ଆଗାମୀ ଦିନରେ ଏସପିଙ୍କର ଦ୍ୱାରସ୍ଥ ହେବା ମୋର୍ ସମିୟା। ଆଉ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ କି ମୋର୍ ସମିୟା ସାଙ୍ଗେ ସାମିଲ ହେଇକରି ଏସପି ଅଫିସ ଯିବାର ଲାଗି। ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ମୁଇଁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଜନ୍ମଦିନ ଉଧେ ଏତେ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛା ବାର୍ତ୍ତା ଦେଲେ, ଏତେ ଭଲ ପାଇବାର ଦେଲେ, ଏତେ ଆଶୀର୍ବାଦ ଦେଲେ, ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ହେ। ଇହାଦେ ଯେନ୍ କଥା ଉଠିଛେ କି ମୋର୍ ସମିୟା ନାଁରେ ସିନ୍ଧେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଆଉ କଣ୍ଟାବାଞ୍ଜିରେ ଥାନାରେ ଏତଲା ଦେବାର ଘଟଣା। ଦେଖୁନ୍, ଯାହାର ହାତେ ପାୱାର ଥିସି ସେମାନେ କରିପାରସନ୍, କିନ୍ତୁ ଏଇ ଜାଗାରେ ଯେନ୍ମାନେ ଭାବୁଛନ୍ କି ମୋର୍ ସମିୟା ଦୁର୍ବଳ ଅଛେ, ମୋର୍ ସମିୟା ଏକଲା ଅଛେ ଆଉ ତାହାକେ ଏନ୍ତା କରି ଆମେ ଡରେଇ କରି ଧମକେଇ କରି ଚୁପ୍ ପକେଇଦେମୁ ବୋଲିକିରି, ସେହିମାନକେ ଜଣାଇ ଦେବାର୍ ଲାଗି ଚାହୁଁଛେ, ଆଗାମୀ ଦିନରେ ଚୁପ୍ ନାଇଁ ପଡ଼େ ମୋର୍ ସମିୟା। ଆପଣମାନେ ଯେନ୍ ଜିନିଷ ଆପଣମାନଙ୍କର କରବାର କଥା ଆପଣମାନେ କଲେ, ଆଗକେ ମୋର୍ ସମିୟା ବି ତାର କାମ କରବା। ଆପଣମାନେ ସମସ୍ତେ ଜାନିଛନ୍, ମୋର୍ ସମିୟା ସବୁବେଲେ ସେହି ଗରିବ ନିରୀହ ଲୋକଙ୍କ ଲାଗି ଲଢ଼ିଥିସି। ଯଦି କେନ୍ ଜାଗାରେ ଦୁର୍ନୀତି ହେଇଥିସି, ସେ ଜାଗାକେ ଯାଇକରି ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିସି ମୋର୍ ସମିୟା। ଆଉ ଯେତେବେଲେ ସେଇ ଖବରଟା ଲୋକଲୋଚନକେ ପଲେଇ ଆସି, ଯାହାର ଲାଗି ଅସୁବିଧା ହେଇଥିସି, ସେଇମାନେ ମୋର୍ ସମିୟାକେ ଦବେଇ ଦେବା ଲାଗି ଚେଷ୍ଟା କରିଥିସନ୍। ଇହାଦେ ଯେନ୍ ଚେଷ୍ଟା କରାଯାଉଛେ ମୋର୍ ସମିୟାକେ ଦବାବାର ଲାଗି, ଏଟା ମୋର୍ ସମିୟାକେ ଦବାବାର ଲାଗି ଚେଷ୍ଟା କରା ନି ଯିବାର, ଏଟା ସେହି ପରିବର୍ତ୍ତନର ଆବାଜକେ ଦବାଇ ଦେବାର ଲାଗି ଚେଷ୍ଟା କରାଯାଉଛେ, ଯେନ୍ ପରିବର୍ତ୍ତନର ଆବାଜରେ ସେଇ ବଡ଼ ବଡ଼ ଖାନ ନେତା, ମନ୍ତ୍ରୀ, ସରକାରୀ ବାବୁଙ୍କର ପେଟେ ଲାତ ବାଜୁଛେ। ତ ସେଥିର୍ ଲାଗି ବୋଲି ମୋର୍ ସମିୟାକେ ମାନେ କିଛି ଲୋକ ଇହାଦେ ବାହାରିଛନ୍ କି ପୁରା ବନ୍ଦ କରିଦେବାର୍ ଲାଗି ଚାହୁଁଛନ୍, ମେଟେଇ ଦେବାର୍ ଲାଗି ଚାହୁଁଛନ୍। ହେଲେ ସେଇମାନେ ବୋଧେ ସବୁ ରିପୋର୍ଟରକେ ସମାନ ତାରେ ବାନ୍ଧିଛନ୍, ସମାନ ସୂତାରେ ବାନ୍ଧିଛନ୍, ହେନ୍ତା ଭାବୁଥିବେ। ସେଇ ଆଜ୍ଞା ମାନକେ ତ ମୁଇଁ କାଲି ବି ଜଣେଇଥିଲି, ଇହାଦେ ବି ଜଣଉଛେଁ, ଯେତ୍କି ଦିନ ତକ୍ ଜୀବନ ଥିବା ସେତ୍କି ଦିନ ତକ୍ ସଂଘର୍ଷ ବି ଥିବା। ଆଉ ଯାହାର ଜୀବନରେ ଯେତ୍କି ବଡ଼ ସଂଘର୍ଷ ରହିଥିସି, ତାହାର ଜୀବନଟା ସେତ୍କି ହେତ୍କି ସୁନ୍ଦରମୟ ରହିଥିସି। ଏଟା ବହୁତ ବଡ଼ ବଡ଼ ଲୋକ ହେଇଯାଇଛନ୍। ଯେ ମରିକରି ପଡ଼ିଥିସି ତାର କାଣା ସଂଘର୍ଷ ଅଛେ? ସେ ତ ଗୋଟେ ବଡି ହେଇଯିବା। ଆମେ ଜୀବନ ତ ଅଛୁଁ, ସେଥିର୍ଲାଗି ଆମର ଜୀବନରେ ସଂଘର୍ଷ ରହିଛେ। ତ ଯେନ୍ତା କହେସନ୍, ଆପଣମାନେ ତ ମହାଭାରତ ଦେଖିଥିବେ, ମହାଭାରତର କଥା ଶୁଣିଥିବେ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ବା ବା ଭୋକ୍ଷ୍ୟସେ ମହୀମ୍, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ଆମେ ଯୁଦ୍ଧ ନିହିତ ହେଇଯିମା, ତାହେଲେ ଆମକେ ସ୍ୱର୍ଗ ପ୍ରାପ୍ତି ହେବା, ଆଉ ଯଦି ଯୁଦ୍ଧ ଜିତିଯିମା ତାହେଲେ ରାଜ୍ୟ ଭୋଗ ହେବା। ମାନେ ଏଇ ଜାଗାରେ ଆମକେ ହାରଲେ ବି ଲଢ଼ୁ, ଜିତଲେ ବି ଲଢ଼ୁ, ଦୋନୋ ଲଢ଼ୁ ମିଲେଗା। ତ ସେଥିର୍ ଲାଗି ଆମେ ସେଇ ଚିନ୍ତା ଛାଡ଼ିଦେମା, ଆମେ ହାରମା ଜିତମା, କିନ୍ତୁ ଲଢ଼େଇ କରବାଟା ଲଢ଼େଇ କର୍ମା। ତ ସେଥିର୍ ଲାଗି ଯେତ୍କି ଲୋକ ଦେଖୁଛନ୍, ସମସ୍ତେ କହେସନ୍ କି ଆମେ ତମର ସାଙ୍ଗେ ଅଛୁଁ, ମୋର୍ ସମିୟା ସାଙ୍ଗେ ଆମେ ଅଛୁଁ, ମୋର୍ ସମିୟାକେ କିଛି ହେଲେ ଆମେ ସମସ୍ତେ ଆସ୍ମୁ ବୋଲିକିରି କହେସନ୍। ସେହି ଆଜ୍ଞା ମାନକେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଆଗାମୀ ଦିନରେ ଏସପିଙ୍କର ଦ୍ୱାରସ୍ଥ ହେବା ମୋର୍ ସମିୟା। ଆଉ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ କି ମୋର୍ ସମିୟା ସାଙ୍ଗେ ସାମିଲ ହେଇକରି ଏସପି ଅଫିସ ଯିବାର ଲାଗି। ଏଟା ଗୋଟେ ଇହାଦେ ବହୁତ ବଡ଼ ଖବର ରହିଛେ। ଆଉ ଯେନ୍ ମାନେ ଭାବୁଛନ୍ କି ମୋର୍ ସମିୟା ଏକଲା ରହିଛେ, ଏଟା ମୋର ଭୁଲ ଧାରଣା କି ଆପଣମାନଙ୍କର ଭୁଲ ଧାରଣା, ସେଟା ତ ଜନତା ଆପଣଙ୍କୁ ପ୍ରମାଣ ଦେବେ। ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ୧୫ ତାରିଖ ୧୦ ବଜେ ଏସପି ଅଫିସକେ ସମସ୍ତେ ପହଞ୍ଚିବେ। ସେନ ଯାଇକରି ଆମେ ଏସପି ଆଜ୍ଞାଙ୍କୁ ଭେଟମା ଆଉ ଦାବି ପତ୍ର ଦେମା। ଇ ଯେନ୍ କିଛି ଲୋକ କହୁଛନ୍ କି ହୁଁପଦେ କେସ୍ ଦେଇ ଦଉଛନ୍, କହୁଛନ୍ କି ଗୋଟେ ୟୁଟ୍ୟୁବରଟେ ବୋଲୁଛନ୍, ସେହିମାନଙ୍କର ଯଦି ଦମ ଅଛେ, ଆଇନ ହିସାବରେ ସେଇମାନେ ସାମ୍ନା କରୁନ୍। ଯେନ୍ ମାନେ କହୁଛନ୍ କି କିଛି ଲୋକ କହୁଛନ୍ କି ଗୋଟେ ଲୋଗୋ ଧରିକିରି 420 ବୋଲିକିରି କହୁଛନ୍, ତମର ମାନଙ୍କର ଯଦି ସତ୍ସାହସ ଅଛେ, ସେଟାକେ ଆଇନ ହିସାବରେ କରିକିରି ଦେଖ, ନହେଲେ ତ କିଏ ବି କାଣା କହିଦେଇ ପାରବା। ହେତ୍କିଟେ ୱେବ ମିଡିଆ ଚାଲୁଛେ, ସେ ୱେବ ମିଡିଆ ମାନଙ୍କର ନଜର କେନ୍ତା ତମର ମାନଙ୍କର ନଜର କେନ୍ତା ସେମାନଙ୍କର ଉପରେ ନି ପଡ଼େ?
ଏ ଜାଗାରେ ଯେ ଉପରକେ ଉଠବା, ତାର ଗୋଡ଼ ଘିଚବାରକେ ଚେଷ୍ଟା କରବ। ଆଉ ତମର ମାନଙ୍କର ଦ୍ୱାରା ଆଉ କିଛି ନି ବି ହୋଇପାରେ। ତ ଆପଣ ମାନକେ ଇହାଦେ ସେହି ବାର୍ତ୍ତାଟା ଦଉଛେ ମୁଇଁ କି 15 ତାରିଖ ଦିନ ସକାଳୁ 10 ବଜେ ଏସପି ଆଜ୍ଞାଙ୍କର ପାଖକେ ଯିବାର ଅଛେ। ତ ଆପଣମାନେ ଯେନ୍ ମାନେ ମୋର୍ ସମିୟାକେ ସାହାଯ୍ୟ କରବାର୍ ଲାଗି ଚାହୁଁଛନ୍, ଚାହେ ବରଗଡ଼ରୁ ଦେଖୁଥୁନ୍, ସମ୍ବଲପୁରରୁ, କଳାହାଣ୍ଡିରୁ, ସୋନପୁରରୁ, ବୌଦ୍ଧରୁ, ନୂଆପଡ଼ାରୁ, କେନ୍ସି ବି ଜାଗାରୁ ଆପଣ ଦେଖୁଥୁନ୍, ତାହେଲେ ମୋର୍ ସମିୟାର ସାଥ ଦେବେ ବୋଲିକିରି ମୋର ଆଶା ରହିଛେ। ଇହାଦେ ଦେଖବାର ବାକି ରହିଛେ, ଇହାଦେ ସେହି ସମୟ ଆସିଛେ କି ମୋର୍ ସମିୟାକେ ଯେନ୍ ମାନେ କହେସନ୍ କି ଆମେ ତମର ସାଙ୍ଗେ ଅଛୁଁ, ଇହାଦେ ଦେଖବାର ବାକି ରହୁଛେ କେତେ ଜଣ ମୋର୍ ସମିୟାର ସାଙ୍ଗେ ରହିପାରୁଛନ୍ ଇ ଜାଗାରେ, କି ସମସ୍ତେ ଖାଲି ମାନେ ଘରେ ଥାଇକରି କହୁଛନ୍ କି ଆମେ ଆପଣମାନଙ୍କର ସାଙ୍ଗେ ଅଛୁଁ। ସେହି ନେତା, ସେହି ଚାଟୁକାରିତା କରୁଥିବା ଲୋକଙ୍କର ଯେନ୍ ଭୁଲ ଧାରଣା ରହିଛେ, ମୋର୍ ସମିୟା ଏଇ ଜାଗାରେ ଏକଲା ରହିଛେ ଆଉ ତାହାକେ ଆମେ କେସ୍ ପରେ କେସ୍ ଦେଇକରି ଦବେଇ ଦେମା, ଡରେଇ ଦେମା ବୋଲିକିରି ଚାହୁଁଛନ୍। ଆପଣମାନେ ଯେତ୍କି ଜନସାଧାରଣ ଦେଖୁଛନ୍, ସେହି ଜନସାଧାରଣ ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେଁ, 15 ତାରିଖ ସକାଳୁ 10 ବଜେ ଏସପି ଆଜ୍ଞାଙ୍କର ପାଖକେ ଯାଇକରି ଦାବିପତ୍ର ଦିଆଯିବା। କାଏଁ କି ଚୁପ୍ ନେଇ ପଡ଼େ ମୋର୍ ସମିୟା। ଏମାନେ ଯେତ୍କି କହବାର୍ କଥା କହିଦେଇ ସାରିଲେନ, ଏ ସବୁ ଜିନିଷ ଆଗରୁ କରବାର ଥିଲା ମୋର୍ ସମିୟାକେ। କିନ୍ତୁ ମୋର୍ ସମିୟା କେବେ କାହାର ନେ ଖରାପରେ କାଁ ଲାଗି ଲାଗମା ବୋଲିକିରି ଆମେ ଭାବସୁଁ, କିନ୍ତୁ ଇମାନଙ୍କର ମୁହଁଟା ବଢି ଯାଉଛେ। ମାନେ ଏନ୍ତା ହେଇଯାସି ଯେନ୍ତା କି ସେ କହେସନ୍ କି ଯେନ୍ତା କି ସେ କାଦୋ ଉପରେ ଚାଲବାରଟା ସମସ୍ତଙ୍କୁ ଖରାପ ଲାଗ୍ସି, ବାକି ସେ କାଦୋକେ ଗୋଟେ ଘମଣ୍ଡ ହେଇଯାସି କି ଇମାନେ ମତେ ଡରୁଛନ୍ ବୋଲିକିରି। ଇନ ବି ସେନ୍ତା କଥା ରହିଛି, କିଛି ଲୋକଙ୍କୁ ଲାଗ୍ସି କି ସେମାନକେ ଡରୁଛୁ ବୋଲିକିରି। ଏଇଟା ବିଲକୁଲ ମାତ୍ରାରେ ନାଇଁ ସେ, ବିଲକୁଲ ଏନ୍ତା ନି ହୁଏ। ଆପଣ ଯଦି ସବୁ ରିପୋର୍ଟରକେ ସମାନ ଲାଇନରେ ରଖବାର୍ ଲାଗି ଚେଷ୍ଟା କରୁଛନ୍, ଏଟା ବିଲକୁଲ ମାତ୍ରାରେ ଭୁଲ ଭାବୁଛନ୍ ଆପଣମାନେ। ଏଟା ମୋର୍ ସମିୟା ଏ। ଆପଣ 4ଟା ଜାଗାରେ କେସ୍ ଦେବେ, ଆପଣ 8ଟା ଜାଗାରେ ବି ଯାଇକରି କେସ୍ ଦଉନ୍, କିଛି ଫରକ ନି ପଡ଼େ। ଏ ଜାଗାରେ ଲଢ଼େଇ କରବାର୍ ଲାଗି ଆସିଛୁ ତ ଲଢ଼େଇ କରମୁ ଯେତେ ଦିନ ତକ୍ ପାରମୁ। କିଛି ଲୋକଙ୍କୁ ମଜା ଲାଗୁଛେ ମୋର୍ ସମିୟା ନାଁରେ କେସ୍ ପରେ କେସ୍ ହେଇତେଲ ଯାଉଛେ ଯେ। ଆଉ ଦେଖବାର ବାକି ରହୁଛେ, ଯେନ୍ ଆଜ୍ଞା ମାନେ କହୁଛନ୍, କିଛି ଲୋକ ତ ଯେନ୍ ମାନେ ଚାଟୁକାରିତା କରୁଛନ୍, ପଇସା ଲାଗି ପଲେଇ ଆସୁଛନ୍, ହେଲେ ମୋର୍ ସମିୟା ଆହ୍ୱାନ ଦଉଛେ ଆପଣ ମାନକେ କି 15 ତାରିଖ ସକାଲୁ ଇ ଯେନ୍ କେସ୍ ମାନେ ହଉଛେ ମୋର୍ ସମିୟା ନାଁରେ, ସେ ତାର ବିରୁଦ୍ଧରେ ମୋର୍ ସମିୟାର ଯେନ୍ କଣ୍ଠରୋଧ କରବାର୍ ଲାଗି ଚାହୁଁଛନ୍, କିଛି ଅସାମାଜିକ ବ୍ୟକ୍ତି ମାନେ ଚକ୍ରାନ୍ତ କରୁଛନ୍, ସେହି ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଏସପି ଆଜ୍ଞାଙ୍କର ଦ୍ୱାରସ୍ଥ ହବାର ମୋର୍ ସମିୟା ଏସପି ଆଜ୍ଞାଙ୍କର ଦ୍ୱାରସ୍ଥ ହବାର 15 ତାରିଖ 10 ବଜେ ସକାଲୁ। ତ ଆପଣମାନେ ଯେନ୍ ଜାଗାରୁ ବି ଦେଖୁଛନ୍, ଭିଡ଼ିଓଟାକେ ସେୟାର କରିଦଉନ୍। ଆଉ ଆପଣମାନକେ ଅନୁରୋଧ, ଆପଣ ଯେତେ ମାତ୍ରାରେ ଆସିପାରୁଛନ୍, କାଏଁ କି ଇଟା ମୋର୍ ଏକଲା ଲଢ଼େଇ ନାଇଁ ସେ କି ମୁଇଁ ଏକଲା ଏ ଜାଗାରେ ଯିମି, ଦାବି ପତ୍ର ଦେଇଦେମି। ଆପଣମାନେ ଫିଲ୍ କରିପାରୁଥିବେ, ଏ ଜାଗାରେ ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ଇଟା ଖାଲି ନିବେଶ ପାଣିଗ୍ରାହୀ ତାର ବିରୁଦ୍ଧରେ ଷଡ଼ଯନ୍ତ୍ର ନି ଚାଲବାର୍। ଇଟା ସେହି ଗରିବ ଦୁଃଖୀ ନିରୀହ ଲୋକଙ୍କର ଆବାଜ ଯେନ୍ ବନିଛେ ମୋର୍ ସମିୟା, ସେହି ଆବାଜକେ ମାନେ ବନ୍ଦ କରିଦେବା ଲାଗି ଚାହୁଁଛନ୍। ଆଉ ଯଦି ଇହାଦେ ଏନ୍ତା ସମୟରେ ଜନତା ଯଦି ମୋର୍ ସମିୟା ସାଙ୍ଗେ ଠିଆ ନି ହେବେ, ତାହେଲେ ଆଗାମୀ ଦିନରେ ସତକେ ସତ ମୋର୍ ସମିୟା ବନ୍ଦ ହେବି ହେଇଯାଇପାରେ। ହେତେବେଲେ ଆଉ କାଣା କରିପାରମା? ଯେତେବେଲେ ଇ ଜାଗାରେ ଜଣେକର ସାଙ୍ଗେ କିଛି ଘଟୁଛେ, କାଲି ବି ଆପଣମାନକେ ଲାଇଭ୍ ଆସିକିରି କହିଥିଲି କି ଯେତେବେଲେ ଜଣେ ବଞ୍ଚିଛେ ଆଉ ଯେତେବେଲେ ସେ କହୁଛେ ଗୋଟେ ଜିନିଷଟେ, ସେତେବେଲେ ଯଦି ସାଧାରଣ ଜନତା ଯାହାର ଲାଗି ସେ ଲଢୁଛେ, ତାହାର ଉପରେ ଯେତେବେଲେ ଅସୁବିଧା ଆସୁଛେ, ସେ ସେତେବେଲେ ଯଦି ଲୋକ ତାର ସାଙ୍ଗେ ଠିଆ ନି ହେବେ, ସେ କରବା କାଣା? ମାନେ ସାଧାରଣ ଜନତା ଲାଗି ବି ସେ ଆବାଜ ଉଠାବା ଆଉ ତାର ଉପରେ ଯେତେବେଲେ ବିପଦ ଆସବା, ସେଇ ବିପଦ ଲାଗି ବି ସେ ଲଢ଼ବା। ମାନେ ସାଧାରଣ ଜନତାଙ୍କର ସାଙ୍ଗେ ବି ଆଉ ନିଜର ଅସୁବିଧା ସମୟରେ ବି ନିଜେ ଠିଆ ହେବା ଏକଲା। ଇ ଯେନ୍ ସିଷ୍ଟମ ରହି ଆସିଛେ, ଇ ସିଷ୍ଟମକେ ଆମକେ ପରିବର୍ତ୍ତନ କରବାର ବହୁତ ଜରୁରୀ ଅଛେ ଆଜ୍ଞା। ଇ ସିଷ୍ଟମକେ ପରିବର୍ତ୍ତନ କରବାର ବହୁତ ଜରୁରୀ ଅଛେ।
ଆପଣମାନକେ ଫେର୍ ଥରେ କହୁଛେଁ, 15 ତାରିଖ ସକାଲୁ 10 ବଜେ ଏସ୍ପି ଆଜ୍ଞାଙ୍କର ଦ୍ୱାରସ୍ଥ ହେବା ମୋର୍ ସମିୟା। ଆଉ ଆପଣଙ୍କୁ ସେଇ ଜାଗା ବତେଇଦେମି, ମାନେ କେନ୍ ଜାଗାରେ ଆପଣମାନେ ଆସିବେ, କେନ୍ ଜାଗାରେ ଆଉ ଏସ୍ପି ଆଜ୍ଞାଙ୍କର ପାଖକେ ଯିମା ପୁରା। ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନକେ କାଲି ସବୁ ଜିନିଷ ଡିଟେଲ୍ସଟା ବତେଇଦେମି। ଆଉ ଏଇ ଜାଗାରେ କଥା ଉଠୁଛେ, ଏଇଟା ତ ଏସ୍ପିଙ୍କର ଦ୍ୱାରସ୍ଥ ହମା, କାଏଁ କି ଯଦି ଜଣେ ଏଫଆଇଆର ଦଉଛେ, ତାହାକେ ତଦନ୍ତ କରବାର କାମଟା ହଉଛେ ପୋଲିସ ଆଜ୍ଞାଙ୍କର, ଏସ୍ପି ଆଜ୍ଞାଙ୍କର। ତାଙ୍କରନୁ ଆମର ଯେନ୍ ଆଶାଟା ରହିଛେ, ସେଟା ଆମେ ଯାଇକରି ତାଙ୍କୁ ଗୁହାରି କର୍ମା। ତ ସେଥିର୍ଲାଗି ଆପଣମାନକେ ମୁଇଁ ଏତ୍କି ଅନୁରୋଧ କରୁଛେଁ କି ଆପଣମାନେ ଆସିକରି ସାମିଲ ହେବେ ବୋଲି। ଆଉ ବଙ୍ଗୋମୁଣ୍ଡାର କଥାର ମିଡ଼ିଆ ଭାଇମାନଙ୍କର କଥା ପଡ଼ିଛେ। ଇହାଦେ ଦେଖୁନ୍, ବଙ୍ଗୋମୁଣ୍ଡାରେ ହେତେ ଦୁର୍ନୀତି ହଉଛେ, କାଁ ଭା ହାତ ଗନ୍ତି କେତେଟା ମିଡ଼ିଆ ହେଇ ସେଇ ଖବରକେ ପ୍ରଚାର କରୁଛେ କି ଜାଗାରେ ଦୁର୍ନୀତି ହେଇଛେ, ଦୁର୍ନୀତି ହେଇଛେ ବୋଲିକିରି। ହେତ୍କି ସାରା ଚ୍ୟାନେଲ ଅଛନ୍, କାହିଁ ଗଲେ ସେହି ଚ୍ୟାନେଲ ମାନେ? ମାନେ ଏଇ ଜାଗାରୁ କାଣା ଭାବମା ଆମେ? ପୁରା ସ୍ପଷ୍ଟ ଦିଶୁଛେ, ଏଇ ଜାଗାରେ କେତେଟା ଚ୍ୟାନେଲକେ ଛାଡ଼ିଦେଲେ ପୁରା ମିଡ଼ିଆ ବିକ୍ରି ହେଇକିରି ରହିଛେ, ପୁରା ମିଡ଼ିଆ ବିକ୍ରି ହେଇକି ରହିଛେ। କିଛି ତ ରିପୋର୍ଟର ଏଇ ଜାଗାରେ ଏନ୍ତା ଅଛନ୍, ଯେନ୍ ମାନେ କି ଆବାଜ ଉଠଉଛନ୍, ସେମାନଙ୍କର ବିରୁଦ୍ଧରେ ଯାଇକରି ଷଡ଼ଯନ୍ତ୍ର କରୁଛନ୍। ଏଇ ଜାଗାରେ ରିପୋର୍ଟର କାଁ ହେଲା ଯେ ଲାଗବେ, ଗୋଟେ ସମାଜକେ ଖରାପ ବାର୍ତ୍ତା ଯିବା ବୋଲିକିରି ମୋର୍ ସମିୟା ବି ଭାବି ଦେସି। ସେଥିର୍ଲାଗି ସେହି ଆଜ୍ଞା ମାନଙ୍କର ଆମେ କେଭେ ତାଙ୍କୁ ଉତ୍ତର ବି ନି ରଖୁଁ। ଯେହେତୁ ରିପୋର୍ଟର ଆଜ୍ଞା ଯେନ୍ମାନେ କି ଏକ୍ସପିରିଏନ୍ସ ରହିଥିସନ୍, ସେଇମାନକେ ମୁଇଁ ଗୁରୁଜନ ବୋଲିକିରି ମାନସି। ସେଇ ଆଜ୍ଞା ମାନଙ୍କରନୁ ଆମକେ କିଛି ଶିଖବାର୍କେ ମିଲସି। ଯେନ୍ ଆଜ୍ଞା ଆମକେ ଶିଖାସନ୍, ସେ ଆମର ଗୁରୁ ତୁଲ୍ୟ ରହିଥିସନ୍। ତ ଯେନ୍ ଆଜ୍ଞା ମାନେ ଶିଖାସନ୍, ସେ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ବାକି ଇହାଦେ ଯେନ୍ ପ୍ରକାରର କଥା ସାମ୍ନାକେ ଆସୁଛେ, ସେଇ କଥାକେ ଜଣାବାର ସମସ୍ତଙ୍କର ଆଘେ ଗୋଟେ ମୋର କାମ ରହିଛେ। ଏଥିରେ ଯେନ୍ସି ରିପୋର୍ଟର ସାମ୍ନାକେ ଆସୁନ୍, ତାଙ୍କର ବି ସାମ୍ନା କରାଯିବା କି ଆଉ କେନ୍ସି ନେତା, ମନ୍ତ୍ରୀ, ସରକାରୀ ବାବୁ ଆସୁନ୍, ସେଟାକେ ସାମ୍ନା କରାଯିବା। ଯାହାର ପେଟରେ ଲାତ ବାଜୁଛେ, ସେଇ ଆଜ୍ଞା ମାନେ ବୁଝିବେ। ଯଦି ମିଡ଼ିଆ ସଂସ୍ଥାକେ କି ଏଇ ଯେନ୍ ରିପୋର୍ଟିଂ ଲାଇନଟା ରହିଛେ, ଏଇ ରିପୋର୍ଟିଂ ଲାଇନଟାକେ ଯଦି ଆପଣ ଦଲାଲଗିରି କରିକରି ଚଲମି ବୋଲିକିରି ଭାବୁଛନ୍, ତାହେଲେ ଆପଣଙ୍କୁ ମୁଇଁ ଗୁହାରି କରୁଛେ, ସମାଜର ଉନ୍ନତି ଲାଗି ଆପଣ ଯାଇକରି କେନ୍ସି ଶାଗ ସବଜି, ତୁନ୍ ଶାଗ, କେନ୍ସି ବେପାରରେ ଧ୍ୟାନ ଦଉନ୍। ଇଟା ଆପଣମାନଙ୍କର ଲାଗି ସୁଇଟେବୁଲ ଜାଗା ନାଇଁ। ସେ ସମାଜ ଲାଗି ଆପଣ ହିତ କାମ ନି କରବାର୍, ଆପଣ ଆପଣଙ୍କର ପେଟ ଲାଗି କରୁଛନ୍। ତ ଆଗାମୀ ଦିନରେ ତ ଧୀରେ ଧୀରେ କରି ଯେତ୍କି ଦୁର୍ନୀତି ରହିଛେ, ସେତ୍କି ଦୁର୍ନୀତିର ତ ପର୍ଦ୍ଦାଫାଶ ହେବା ହିଁ ହେବା। କାଏଁ କି ଇହାଦେ ଯେନ୍ ଜିନିଷଟା ଆପଣମାନେ କଲେ, ସେହି ଜିନିଷଟା ସେ ଜାଗାରେ କିଛି ଦୁର୍ନୀତି ହଉଥିବା, ଆପଣମାନେ ଯାହା ଯାହା ଦେଖିଲେ, ଆମେ ଯାଇକରି ଗ୍ରାଉଣ୍ଡ ଜିରୋରେ ଯାହା ଦେଖିଲୁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ ଜଣାଲୁ କି ସେହି ଜାଗାରେ କାଣା କାଣା ଅସୁବିଧା ରହିଛେ। ସେଇ ସବୁ ଜିନିଷ ଦେଖିଲା ପରେ ବି ଇ ଜାଗାରେ ମୋର୍ ସମିୟା ନାଁରେ କେସ୍ କରି ଦିଆହେଲା। ଆପଣମାନେ ନିଜେ ଭାବୁନ୍, ସେ ଯେନ୍ ଭିଡ଼ିଓରେ କେସ୍ କରିଛନ୍, ସେ ଆଜ୍ଞା ମାନେ ଯେନ୍ ଦେଖଉଛନ୍ ଏନ୍ତା କରିକି ଇଥିର୍ ଲାଗି ଇତାକେ ଆମେ ବ୍ୟାନ୍ କର ବୋଲିକିରି କହୁଛନ୍, ସେହି ଭିଡ଼ିଓରେ ମୋର୍ ସମିୟା କାଣା ଭୁଲ କରିଛେ ଯେ ଆପଣମାନେ ମୋର୍ ସମିୟା ନାଁରେ ଚାରି ଚାରିଟା ଜାଗାରେ କେସ୍ କଲେ? କାଣାଟା ଭୁଲ କରିଛେ? ଏ ସମାଜରେ ଖାଲି କାଣା ଆପଣମାନେ ଖାଲି ଖଳ ପ୍ରକୃତି ଲୋକ ଅଛନ୍, ଆଉ ଭଲ ଲୋକ କିଏ ନାଇଁନ? ସେଇ ଭିଡ଼ିଓକେ ସମସ୍ତେ ଟିକେ ଦେଖିବେ ଆଜ୍ଞା, ଆଉ ସେଇ ଭିଡ଼ିଓରେ ଆପଣମାନେ ବି ଜାନବାର୍କେ ପାଇବେ କି ମୋର୍ ସମିୟାଟା ଭୁଲ କାଣା କରିଛେ। ତ ସେଟା ଇମାନେ ଗୋଟେ ସୋଚ ପାଇଗଲେ ନ ମୋର୍ ସମିୟାକେ, କାଏଁ କି କିଛିଟା ଜାଗାରେ ରିପୋର୍ଟର ମାନେ ବି ଚକ୍ରାନ୍ତ କରୁଛନ୍, କିନ୍ତୁ ସେମାନକେ ବି ତାଙ୍କର ଚକ୍ରାନ୍ତରେ ଛାଡ଼ିଦେବାର କଥା। ଏ ଜାଗାରେ ନିଜର ଷ୍ଟାଣ୍ଡଟା କ୍ଲିୟର ରଖବାର କଥା। ଚାହେ ଯେଡ଼େ ବଡ଼ ବି ଆସୁନ୍ ଚକ୍ରାନ୍ତକାରୀ ମାନେ, ଆଗାମୀ ଦିନରେ କାଣା ହେବା କିଏ ନି ଜାନି, କିନ୍ତୁ ପ୍ରେଜେଣ୍ଟଟା ଏଇ ଜାଗାରେ ମଜବୁତ ରହବାର କଥା, ପ୍ରେଜେଣ୍ଟଟା ଏଇ ଜାଗାରେ ପରିବର୍ତ୍ତନର ବାର୍ତ୍ତା ଦଉଥିବାର କଥା, ପ୍ରେଜେଣ୍ଟଟା ଏଇ ଜାଗାରେ ଲୋକଙ୍କର ଜନକଲ୍ୟାଣ ଲାଗି କାମ କରୁଥିବାର କଥା, ସେଟା ଯେନ୍ତା ବି ହଉ।
ଜଣେ ୟୁଟ୍ୟୁବ ମାଧ୍ୟମରେ କରୁ କି ଜଣେ ଟିଭି ଚ୍ୟାନେଲ ମାଧ୍ୟମରେ କରୁ କି ଜଣେ ପେପର ମାଧ୍ୟମରେ କରୁ, କିନ୍ତୁ ଲୋକଙ୍କର ଜନକଲ୍ୟାଣ ଲାଗି କାମ କରୁ। ଏଥିରେ ଯାହାକେ ଅସୁବିଧା ହେବା, ସେହି ମାନେ ଏଇ ଜାଗାରେ କୁରବୁରାବେ, ସେହି ମାନେ ଏଇ ଜାଗାରେ କୁଇଁ କାଇଁ ହେବେ। ବାକି ଲୋକକେ ଅସୁବିଧା ନି ହୁଏ। ଇ ଜାଗାରେ ହେତ୍କିଟା ଏକା ଅସୁବିଧା ହେସି, ଯେତ୍କି ଲୋକ ସେଇ ଜାଗାରେ ଦୁର୍ନୀତି କରିଥିସନ୍, ସେଇ ଜାଗାରେ ଲିପ୍ତ ରହିଥିସନ୍, ସେହି ମାନକେ ହିଁ ଚିଆସି। ଆଉ ସେହି ମାନେ ହିଁ ମୋର୍ ସମିୟା ବିରୁଦ୍ଧରେ ଷଡ଼ଯନ୍ତ୍ର କରସନ୍। ଆପଣମାନକେ ଆଉ ଥରେ କହି ଦଉଛେ କି ମୋର୍ ସମିୟା ଏସପିଙ୍କର ଦ୍ୱାରସ୍ଥ ହେବା। ଆଉ ଇ ଯେନ୍ କୁଚକ୍ରକାରୀ ମାନେ ଯେନ୍ ମୋର୍ ସମିୟାକେ ବଦନାମ କରବାର୍ ଲାଗି ଯେନ୍ ନାରାବାଜି କରୁଛନ୍, ଇ ଯେନ୍ ପ୍ରକାର ଜାଗା ଜାଗାରେ ଯେନ୍ ଲିଖିତ ଆକାରରେ ଅଭିଯୋଗ ଦଉଛନ୍, ସେହି ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୋର୍ ସମିୟା ନେବା, ଚୁପ୍ ନି ପଡ଼େ। ଏତ୍କିଟେ ବାର୍ତ୍ତା ରହିଛେ। ଆଉ 15 ତାରିଖ ସକାଳୁ 10 ବଜେ ଆପଣମାନେ ଯେନ୍ମାନେ ମୋର୍ ସମିୟାକେ ସାଥ ଦେବା ଲାଗି ଚାହୁଁଛନ୍, ସେଇ ଦିନ ପହଞ୍ଚି ଯିବେ କଲେକ୍ଟର ଅଫିସ ସାମ୍ନା। ଆଉ ସେଇଦିନ ଦେଖବାର ବାକି ରହୁଛେ କେତେ ଜଣ ମୋର୍ ସମିୟା ସାଙ୍ଗେ ଠିଆ ହଉଛନ୍ ଆଉ କେତେ ଜଣ ମୋର୍ ସମିୟାର ସପୋର୍ଟରେ ରହିଛନ୍, ଦେଖବାର ବାକି ରହୁଛେ। ଏତ୍କି ବାର୍ତ୍ତା ରହିଛେ। ଆଉ ମୋର୍ ଯେନ୍ ଜନ୍ମଦିନରେ ଆପଣମାନଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛେ, ଶହ ଶହ ହଜାର ହଜାର ସଂଖ୍ୟାରେ ବାର୍ତ୍ତା ରହିଛେ, ଆପଣମାନକେ ବହୁତ ବହୁତ ଧନ୍ୟବାଦ ହେ। ମୋର ଯେତ୍କି ବି ଫୋନରେ ଅଛେ, ହ୍ୱାଟ୍ସଅପ୍ ଅଛେ, ଇନଷ୍ଟା, ଫେସବୁକ୍, ଯେତେ ବି ସୋସିଆଲ ମିଡ଼ିଆ ରହିଛେ, ସେଥିରେ ହଜାର ହଜାର ସଂଖ୍ୟାରେ ମେସେଜ ମାନେ ଆସିଛେ। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ କ୍ଷମା ଚାହିଁମି, କ୍ଷମା ପ୍ରାର୍ଥନା କରମି ଆପଣମାନଙ୍କର ପାଖେ କି ସମସ୍ତଙ୍କୁ ଯାଇକରି ଏତ୍କି ରିପ୍ଲାଏ କରବାରଟା ମାନେ ଇମ୍ପସିବୁଲ ଭଳିଆ ଲାଗୁଛେ। ତ ସେଥିର୍ଲାଗି ଆପଣମାନେ କାହାକେ ଯଦି ମୁଇଁ ରିପ୍ଲାଏ କରି ନି ପାରମି, ତାହେଲେ ନିଜର ସାନ ଭାଇ କିଏ, ଦାଦା କିଏ, ଭାଇ ବୋଲିକରି ମତେ କ୍ଷମା କରିଦେବେ। ଆଉ ଆପଣଙ୍କର ସେହି ସହଯୋଗ ଆଶୀର୍ବାଦ ଲାଗି ମୁଇଁ ଫେର୍ ଥରେ ଆପଣମାନଙ୍କର ପାଖେ ଜୁହାର କରୁଛେଁ। ଆଉ ଆଗାମୀ 15 ଦିନ ମାନେ ପରଦିନ ସକାଳୁ 10 ବଜେ ଏସପି ଅଫିସ ସାମ୍ନାରେ ଆମେ ଯାଇକରି ଏସପି ଆଜ୍ଞାଙ୍କୁ ଦାବି ପତ୍ର ଦେମା। ଏତ୍କି କହିକରି ଲାଇଭଟାକେ ଜାଗାରେ ଏଣ୍ଡ କରୁଛେଁ। ଫେର୍ କାଲି ଜାଗାରେ କାଲି ଆସିକରି ଫେର୍ ଆପଣଙ୍କୁ ଯେନ୍ ଅପଡେଟ୍ ଦିଆଯିବା, ସେଇ ମାନେ ଯେନ୍ ଅପଡେଟ୍ ରହବା, ସେଟା ଅପଡେଟ୍ ଦିଆଯିବା। ବହୁତ ବହୁତ ଧନ୍ୟବାଦ, ଜୁହାର।